ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ବନ୍ଧୁଗଣ, ପବିତ୍ର ଶ୍ରାବଣ ମାସର ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଭଗବାନ ମହାଦେବଙ୍କ ଆଶୀର୍ବାଦ ପାଇଁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହକାରେ ହର ହର ମହାଦେବ ଅବଶ୍ୟ ଲେଖିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନର ଅବଧି ପବିତ୍ର ଶ୍ରାବଣ ମାସର ଚାଲିଛି, ଯାହା ଚଳିତ ବର୍ଷ ଜୁଲାଇ 22 ତାରିଖ ସୋମବାର ଠାରୁ ଆରମ୍ଭ ହୋଇସାରିଛି ଏବଂ ଏହା ଆସନ୍ତା ଅଗଷ୍ଟ 19 ତାରିଖ ସୋମବାର ପର୍ଯ୍ୟନ୍ତ ଲାଗି ରହିବ। ତେବେ ଏହି ପବିତ୍ର ଶ୍ରାବଣ ମାସଟି ଦେବଦେବ ମହାଦେବଙ୍କୁ ସମର୍ପିତ ଅଟେ। ଏହି ମାସରୁ ଚତୁର୍ମାସ୍ୟା ଆରମ୍ଭ ହୋଇଥାଏ ଏବଂ ଭଗବାନ ବିଷ୍ଣୁ ଯୋଗନିଦ୍ରାରେ ଥିବାରୁ ମହାଦେବଙ୍କ ଉପରେ ସୃଷ୍ଟିର ସମସ୍ତ ପାଳନ ଭାର ରହିଥାଏ। ତେଣୁ ଏହି ମାସରେ ଶୈବ ଉପାସକମାନେ ପ୍ରତି ସୋମବାର ଦିନ ଶୈବପୀଠ ଗୁଡ଼ିକରେ ମହାଦେବଙ୍କୁ ଜଳଲାଗି କରିଥାନ୍ତି ଏବଂ କାଉଡ଼ିଆ ବା ବୋଲବମ ଯାତ୍ରାର ଆରମ୍ଭ ହୋଇଥାଏ। ମାନ୍ୟତା ରହିଛି ଯେ ଏହି ମାସରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବାର ମଧ୍ୟ ଅନେକ ମହତ୍ତ୍ୱ ରହିଛି। ତେବେ ଶୈବ ପୁରାଣ ଅନୁସାରେ ଏହି ମାସରେ ଯେଉଁ ବ୍ୟକ୍ତି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ଦର୍ଶନ କରିଥାଏ, ତାର 7 ଜନ୍ମର ସମସ୍ତ ପାପ କ୍ଷୟ ହୋଇଥାଏ ତଥା ତାର ମନୁଷ୍ୟ ଜନ୍ମ ସାର୍ଥକ ହେବା ସହ ତା ଜୀବନର ସମସ୍ତ ଦୁଃଖ କଷ୍ଟ ଦୂର ହୋଇ ତାଙ୍କୁ ଭୋଳାନାଥ ମହାଦେବଙ୍କର ଅପାର ଆଶୀର୍ବାଦ ତଥା କୃପା ପ୍ରାପ୍ତ ହୋଇଥାଏ। କିନ୍ତୁ ପୁରାଣର ବର୍ଣ୍ଣନା ଅନୁସାରେ ଗୋଟିଏ ମାସରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ଦର୍ଶନ କରିବା ଅସମ୍ଭବ ଅଟେ। ତେଣୁ ଆପଣ ଶ୍ରାବଣ ମାସରେ ଘରେ ବସି ମଧ୍ୟ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କ ଆରାଧନା କରିପାରିବେ ଏବଂ ଭଗବାନ ମହାଦେବଙ୍କର ଆଶୀର୍ବାଦ ପ୍ରାପ୍ତ କରିପାରିବେ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଉ ବିଳମ୍ବ ନ କରି ଏବେ ଜାଣିବା ଭଗବାନ ମହାଦେବଙ୍କର ସେହି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗମାନଙ୍କର ଅବସ୍ଥିତି ତଥା ସେମାନଙ୍କ ନାମ ସମ୍ପର୍କରେ। ନମ୍ବର 1, ସୋମନାଥ ଜ୍ୟୋତିର୍ଲିଙ୍ଗ। ଗୁଜୁରାଟରେ ଥିବା ସୋମନାଥ ଜ୍ୟୋତିର୍ଲିଙ୍ଗ ଦ୍ୱାଦଶଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ପ୍ରଥମ ଅଟେ। ପୁରାଣର ବର୍ଣ୍ଣନା ଅନୁସାରେ ଏହି ସୋମନାଥ ଜ୍ୟୋତିର୍ଲିଙ୍ଗଙ୍କୁ ସ୍ୱୟଂ ଚନ୍ଦ୍ରଦେବ ନିର୍ମାଣ କରିଥିଲେ ଏବଂ ଅଭିଶାପରୁ ମୁକ୍ତି ପାଇଥିଲେ। ନମ୍ବର 2, ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ। ଆନ୍ଧ୍ରପ୍ରଦେଶରେ ଅବସ୍ଥିତ ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ ଦକ୍ଷିଣ ଭାରତର କୈଳାସ ବୋଲି କୁହାଯାଏ। ଏହି ଶିବଲିଙ୍ଗରେ ଶିବ ଓ ଶକ୍ତି ଉଭୟ ବିରାଜମାନ କରିଛନ୍ତି। ନମ୍ବର 3, ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ। ମଧ୍ୟପ୍ରଦେଶର ଉଜ୍ଜୟିନୀରେ ସିପ୍ରା ନଦୀ କୂଳରେ ଏହା ଅବସ୍ଥିତ ଅଟେ। ଏଠାରେ କୁମ୍ଭମେଳାର ଆୟୋଜନ କରାଯାଇଥାଏ ଏବଂ ଏହା ଏକମାତ୍ର ଦକ୍ଷିଣମୁଖୀ ଜ୍ୟୋତିର୍ଲିଙ୍ଗ ଅଟେ। ନମ୍ବର 4, ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗ। ମଧ୍ୟପ୍ରଦେଶର ଇନ୍ଦୋରଠାରୁ କିଛି ଦୂରରେ ଅବସ୍ଥିତ ଏହି ଜ୍ୟୋତିର୍ଲିଙ୍ଗକୁ ଓମକାର ଆକାରରେ ନିର୍ମାଣ କରାଯାଇଛି। ଏହାକୁ ଶିକ୍ଷାର୍ଥୀମାନେ ଦର୍ଶନ କରିବା ନିହାତି ଆବଶ୍ୟକ। ନମ୍ବର 5, କେଦାରନାଥ ଜ୍ୟୋତିର୍ଲିଙ୍ଗ। ଉତ୍ତରାଖଣ୍ଡରେ ଅବସ୍ଥିତ କେଦାରନାଥ ଜ୍ୟୋତିର୍ଲିଙ୍ଗ ମନ୍ଦିରର ଦ୍ୱାର ଅପ୍ରେଲ ମାସରେ ଖୋଲାଯାଇଥାଏ ଏବଂ ପୁନର୍ବାର ନଭେମ୍ବର ମାସରେ ବନ୍ଦ କରିଦିଆଯାଏ। ମାନ୍ୟତା ରହିଛି ଯେ ଏଠାରେ ମହାଦେବ ପାଣ୍ଡବମାନଙ୍କୁ ଦର୍ଶନ ଦେଇଥିଲେ। ନମ୍ବର 6, ଭୀମାଶଙ୍କର ଜ୍ୟୋତିର୍ଲିଙ୍ଗ। ମହାରାଷ୍ଟ୍ରର ପୁନେସ୍ଥିତ ଏହି ଶିବଲିଙ୍ଗର ସମ୍ପର୍କ ରାମାୟଣ ଯୁଗ ସହିତ ଜଡ଼ିତ ରହିଛି। କୁମ୍ଭକର୍ଣ୍ଣର ଭୀମ ନାମରେ ଗୋଟିଏ ପୁତ୍ର ଥିଲା ଏବଂ ସେ ଏହି ସ୍ଥାନରେ ତପସ୍ୟା କରି ବ୍ରହ୍ମାଙ୍କୁ ପ୍ରସନ୍ନ କରିବା ସହ ବରଦାନ ପ୍ରାପ୍ତ କରିଥିଲା ଏବଂ ଦେବତାମାନଙ୍କୁ ପରାଜିତ କରିବା ଆରମ୍ଭ କରିଦେଇଥିଲା। ନମ୍ବର 7, କାଶୀ ବିଶ୍ୱନାଥ ଜ୍ୟୋତିର୍ଲିଙ୍ଗ। ଉତ୍ତରପ୍ରଦେଶର ବାରାଣସୀରେ ଅବସ୍ଥିତ ଏହି ଜ୍ୟୋତିର୍ଲିଙ୍ଗର ଅନେକ ମହତ୍ତ୍ୱ ରହିଛି। ମାନ୍ୟତା ରହିଛି ଯେ ଏଠାରେ ଯାହାର ମୃତ୍ୟୁ ହୋଇଥାଏ, ସେ ମୋକ୍ଷ ପ୍ରାପ୍ତି କରିଥାଏ। ନମ୍ବର 8, ତ୍ରୟମ୍ବାକେଶ୍ୱର ଜ୍ୟୋତିର୍ଲିଙ୍ଗ। ମହାରାଷ୍ଟ୍ରର ନାସିକଠାରେ ଅବସ୍ଥିତ ଏହି ଜ୍ୟୋତିର୍ଲିଙ୍ଗରେ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ବିରାଜମାନ କରିଛନ୍ତି। ଗୌତମ ଋଷିଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ମହାଦେବ ଏଠାରେ ଆବିର୍ଭୂତ ହୋଇଥିଲେ। ଏଠାରେ ଦର୍ଶନ କରିବା ସମୟରେ ମନରେ କୌଣସି ଆବିଳତା ରଖିବା ଉଚିତ ନୁହେଁ। ନମ୍ବର 9, ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗ। ଝାଡ଼ଖଣ୍ଡ ଦେବାଘରରେ ଏହି ଜ୍ୟୋତିର୍ଲିଙ୍ଗ ଅବସ୍ଥିତ ଅଟେ। ଏଠାରେ ରାବଣ ମହାଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ ନିଜର 9ଟି ମସ୍ତକ ଛେଦନ କରିଥିଲା ଏବଂ ମହାଦେବଙ୍କୁ ଅର୍ପଣ କରିଦେଇଥିଲା। ନମ୍ବର 10, ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ। ଏହି ଜ୍ୟୋତିର୍ଲିଙ୍ଗଟି ଗୁଜୁରାଟର ଦ୍ୱାରିକାରେ ଅବସ୍ଥିତ ଅଟେ। ଶିବପୁରାଣ ଅନୁସାରେ ମହାଦେବଙ୍କର ଗୋଟିଏ ନାମ ହେଉଛି ନାଗେଶ୍ୱର, ଯାହାର ଅର୍ଥ ନାଗମାନଙ୍କର ଈଶ୍ୱର। ନମ୍ବର 11, ରାମେଶ୍ୱରମ ଜ୍ୟୋତିର୍ଲିଙ୍ଗ। ଶିବପୁରାଣ ଅନୁସାରେ ରାମେଶ୍ୱରମ ଜ୍ୟୋତିର୍ଲିଙ୍ଗକୁ ସ୍ୱୟଂ ପ୍ରଭୁ ଶ୍ରୀରାମଚନ୍ଦ୍ର ନିର୍ମାଣ କରିଥିଲେ। ପ୍ରଭୁ ଶ୍ରୀରାମଚନ୍ଦ୍ର କରିଥିବାରୁ ଏହାର ନାମ ରାମେଶ୍ୱରମ ଜ୍ୟୋତିର୍ଲିଙ୍ଗ ଅଟେ। ନମ୍ବର 12, ଘୁସୁମେଶ୍ୱର ଜ୍ୟୋତିର୍ଲିଙ୍ଗ। ମହାରାଷ୍ଟ୍ରର ସମ୍ଭାଜୀନଗର ଭେରୁଲ ଗ୍ରାମରେ ଘୁସୁମେଶ୍ୱର ଜ୍ୟୋତିର୍ଲିଙ୍ଗର ମନ୍ଦିର ରହିଛି। ପୁରାଣର ବର୍ଣ୍ଣନା ଅନୁସାରେ ଏହି ଜ୍ୟୋତିର୍ଲିଙ୍ଗକୁ ଦର୍ଶନ କରିବା ଦ୍ୱାରା ଜୀବନରୁ ସମସ୍ତ ଦୁଃଖର ବିନାଶ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଭଗବାନ ମହାଦେବଙ୍କ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ସମ୍ପର୍କରେ, ଯାହାକୁ ଏହି ପବିତ୍ର ଶ୍ରାବଣ ମାସରେ ଆରାଧନା କଲେ ପ୍ରଭୁ ଭୋଳାନାଥ ମହାଦେବଙ୍କର ଅପାର କୃପା ମିଳିଥାଏ। ତେଣୁ ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ଏବଂ ଏହି ଭିଡ଼ିଓ ମାଧ୍ୟମରେ ଆପଣ କିଛି ନୂଆ କଥା ଜାଣିବାକୁ ପାଇଲେ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।